ମାର୍ଚ୍ଚ ଅଧାରେ ଏପ୍ରିଲ ତାତି, ଆହୁରି 2 ଦିନ ତତାଇବ ଖରା। ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ, 42 ଟପିଛି ପାରଦ। 24 ଘଣ୍ଟାରେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ। ଆଜି ସିଭିୟର ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ଗ୍ରୀଷ୍ମ ଲହରୀ ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉତ୍ତପ୍ତ ଓ ଆର୍ଦ୍ର ଏବଂ ଉଷ୍ମ ରାତି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ଯାଏ ଏଭଳି ସ୍ଥିତିରୁ ନିସ୍ତାର ନାହିଁ। ରାଜ୍ୟରେ ଏଭଳି ହିଟ୍ ୱେଭ୍ ଓ ୱାର୍ମ ନାଇଟ୍ ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଗାମୀ 4 ଦିନ ଯାଏ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
उड़ीसा में already severe heat wave realise हुई है। यहाँ पर आपका हीट वेव का जो स्थिति है, ये कंटिन्यू करेगा, साथ में वार्म नाइट्स भी रहेगी और दोनों के चलते इम्पैक्ट बहुत ज्यादा होगा। थोड़ा सा मॉइस्चर इंकर्जन धीरे धीरे होने लगेगा बंगाल की खाड़ी से, जिसके कारण से हमारी उम्मीद है कि पूरा ये जो ईस्ट इंडिया में आपका टेम्परेचर थोड़ा सा राहत मिलने का उम्मीद है, मगर हीट वेव का स्थिति चलेगा।
ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବୌଦ୍ଧରୁ ଆମ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯଦି ଦେଖିବା ଆମେ ବୌଦ୍ଧ ଜିଲ୍ଲାର ତାପମାତ୍ରା କିଛି ଦିନ ହେଲା ପ୍ରାୟତଃ 42 ଡିଗ୍ରୀ ଉପରେ ରହୁଛି। ଧୀରେ ଧୀରେ ତାପମାତ୍ରା ବୌଦ୍ଧ ଜିଲ୍ଲାର ବହୁତ ଜୋରରେ ବୃଦ୍ଧି ପାଇବାରେ ଲାଗୁଅଛି। ଭୋର ସକାଳୁ କିଛି ସମୟ ପାଇଁ ଶୀତ ଅନୁଭବ ହେଉଥିଲେ ମଧ୍ୟ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତାପମାତ୍ରା 42 ଡିଗ୍ରୀ ଉପରେ ପାରଦ ପାର କରିଯାଉଛି, ଯଦ୍ୱାରା କି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି ଏବଂ ଘରେ ରହିବାଟା ବି ବହୁତ ମୁସ୍କିଲ ହୋଇପଡ଼ୁଛି। ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି କାଲି ଦେଖିବା, ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ ହୋଇଥିଲା। କାଲି ଦିନ 10ଟା ପରେ, କାଲି ହୋଲି ଯେହେତୁ ଥିଲା, ଲୋକମାନେ ଖେଳରେ ମସଗୁଲ ଥିଲା, କିନ୍ତୁ ଅଚାନକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ରାସ୍ତାଘାଟ ସବୁ ସୁନସାନ ହେଇ ପଡ଼ିଥିଲା। ଦିନ ପ୍ରାୟ 3ଟା ପର୍ଯ୍ୟନ୍ତ ତାପମାତ୍ରା ଜାରି ରହିଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ଗରମ ପବନ ଅନୁଭୂତ ହେଉଥିଲା ବୌଦ୍ଧ ଜିଲ୍ଲାରେ, ଯଦ୍ୱାରା କି ଲୋକମାନଙ୍କ ଜୀବନ ଯାତ୍ରା ଅଚଳ ହୋଇପଡ଼ିଥିଲା।
ଓକେ, ଜିଲ୍ଲା ପ୍ରଶାସନ ତରଫରୁ ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ କରାଯାଇ ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା, ଅସ୍ଥାୟୀ ସେଡ୍ ନିର୍ମାଣ, ଲୋକଙ୍କର ରହିବା ପାଇଁ ଅସ୍ଥାୟୀ ସେଡ୍ ନିର୍ମାଣ ଏବଂ ଅଚଳ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକୁ ସଜାଡ଼ିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଜିଲ୍ଲା ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି। ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମହାକୁଳ, ବୌଦ୍ଧରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।